ଅପରାଧ ଅଳିନ୍ଦରେ ଅଣନିଶ୍ୱାସୀ ପୋଲିସ। ଲୋକସମ୍ପର୍କ ରଖିବାରେ ପୋଲିସ ବିଫଳ। ବାଡ଼ି ବୁଲଉଛି ସିନା, ଠିକଣା ଜାଗାରେ ବାଜୁନି। ସଫଳ ହେଉନି କି ପୋଷ୍ଟର ମରା ଅଭିଯାନ? ଗତ ମାସ 21ରେ ମଞ୍ଚେଶ୍ୱର ଥାନା ବରିମୁଣ୍ଡ ବାଲିଯାତ୍ରା ପଡ଼ିଆ ନିକଟ ବାଲିରୁ ମିଳିଥିଲା ଗଳିତ ମୃତଦେହ। ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ଘଟଣାସ୍ଥଳରେ 360 ଡିଗ୍ରୀ ଭିଡିଓ ରେକର୍ଡିଂ ସହ ଫରେନ୍ସିକ୍ ଟିମ୍ ଓ ପୋଲିସ ଯାଞ୍ଚ କରିଥିଲେ। ମୃତକର ଫଟୋ ସହିତ ବ୍ୟବହୃତ ପ୍ୟାଣ୍ଟ, ସାର୍ଟ, କୁଣ୍ଡଳ, ଚପଲ ଆଦିର ଫଟୋ ନେଇ ସହର ସାରା ପୋଷ୍ଟର ମାରିଥିଲା ପୋଲିସ। ତେବେ 18 ଦିନ ବିତିଯାଇଥିଲେ ସୁଦ୍ଧା ଅପରାଧୀ ତ ଦୂରର କଥା, ମୃତକଙ୍କର ମିଳିନି ପରିଚୟ।
ପୋଲିସ ତାର ପ୍ରାଣପଣେ ସବୁଠୁ ଆଧୁନିକ ପ୍ରଥାକୁ ପ୍ରୟୋଗ କରିକିରି ମୃତକମାନଙ୍କର ପରିଚୟ ଯୋଗାଡ଼ କରିବାକୁ ଚେଷ୍ଟା କରୁଛି। ଏଥିପାଇଁ ଜନ ସହଯୋଗ ଏକାନ୍ତ ଲୋଡ଼ା। ଯଦି ସହଯୋଗ ନ ମିଳିବ, ତାହେଲେ ପୋଲିସର ସମସ୍ତ ପରିଶ୍ରମ ପଣ୍ଡ ହେବ ସିନା, କୌଣସି ଲାଭ ହେବନି।
ଫେବୃଆରୀ 12ରେ ଯାଆଁଳା ଫାଣ୍ଡି ପରିସରରେ ଏକ ଜବତ କାର ଭିତରୁ ମିଳିଥିଲା ମହିଳାଙ୍କ ନରକଙ୍କାଳ। ଦାୟିତ୍ୱହୀନତା ଓ କାର୍ଯ୍ୟରେ ଅବହେଳା ପାଇଁ ଘଟଣାରେ ତତ୍କାଳୀନ ଫାଣ୍ଡି ଅଧିକାରୀଙ୍କୁ ନିଲମ୍ବିତ କରାଯାଇଥିଲା। ହେଲେ ମୃତ ମହିଳାଙ୍କୁ ଏଯାଏଁ ଖୋଜିବାରେ ବିଫଳ ହୋଇଛି କମିଶନରେଟ୍ ପୋଲିସ। ହେଲେ ସେହି ଫେବୃଆରୀ ମାସରେ ଅନ୍ଧାରୁଆ ଦାସପୁରଠାରେ ଏକ ମୁଣ୍ଡବିହୀନ ଶବ ମିଳିବା ଘଟଣାରେ ପୋଷ୍ଟର ମାରି ଅଭିଯୁକ୍ତ ନିକଟରେ ପହଞ୍ଚିଥିଲା ପୋଲିସ। ତେବେ ତଦନ୍ତ ବିଳମ୍ବ ହେଲେ ଦୋଷୀ ପ୍ରମାଣ ନଷ୍ଟ କରିବା ସହ ଖସିଯିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ପାଇବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ଯେତେ ସାଇଣ୍ଟିଫିକ୍ ମେଥଡ଼ରେ ହେଉ ବା ସେ ସ୍କେଚ୍ ତାର ଗୋଟେ ତିଆରି କରିକି ହେଉ ବା ବିଭିନ୍ନ ଗାଡ଼ି ମଟର ଏବଂ ସର୍ବସ୍ଥାନ ସ୍ଥାନରେ ଯେଉଁ ପୋଷ୍ଟର ମାରୁଛନ୍ତି, ତା ତ ହୁଏତ ଟିକେ ସଫଳତା ମିଳିବ, କିନ୍ତୁ ବିଳମ୍ବ ହେଲେ ସଫଳତା ମିଳିବା ବହୁତ କଥା। କାହିଁକିନା ଲୋକଙ୍କର ମେମୋରିଜ୍ ଫେଲ୍ ହେଇଯାଏ ଏବଂ ଯେଉଁ ଲୋକମାନେ ଘଟଣା ବେଳେ ଯେତେ ତତ୍ପର ଥାଆନ୍ତି ବା ଯେତେ ସକ୍ରିୟ ଥାଆନ୍ତି, ସେତେବେଳେ ସେଇ ସକ୍ରିୟତା ହୁଏତ ସେ ଲୋକମାନଙ୍କର ଆଉ ନଥାଏ।
ସହର ଉପକଣ୍ଠ ଓ ବସ୍ତିରେ ଘଟୁଥିବା ସଂଗଠିତ ଅପରାଧକୁ ରୋକିବାକୁ ହେଲେ ପୋଲିସ ପବ୍ଲିକ ଇଣ୍ଟରଫେସ୍ର ଆବଶ୍ୟକତା ଥିବା କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।